ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଛକରେ ସକାଳ 7.00 ଘଣ୍ଟା ସମୟରେ ଏକ ନମ୍ବର ବିହୀନ ଗାଡ଼ି ଜଳୁଥିବା ଖବର ପାଇ ବିନିକା ପୋଲିସ ପହଞ୍ଚିଥିଲା। ଏକ ନମ୍ବର ବିହୀନ ମାରୁତି ସୁଜୁକିର ଆର୍ଟିକା ଜଳୁଥିବା ଦେଖିବାକୁ ପାଇଥିଲେ। ଗାଡ଼ିରେ କେହି ବ୍ୟକ୍ତି ନଥିବା ବେଳେ ଗାଡ଼ି ଭିତରୁ 100ରୁ 200 କେଜି ଗଞ୍ଜେଇ ଅନୁମାନ କରାଯାଇଥିଲା। ସଙ୍ଗରେ ଆଉ କିଛି ଗଞ୍ଜେଇ ଭର୍ତ୍ତି ଗାଡ଼ି ଯାଉଥିବା ଅନୁମାନ କରାଯାଇଛି। ଗାଡ଼ିରେ ଚକ ଫାଟିଯାଇଥିବା ବେଳେ ଦୁର୍ବୃତ୍ତମାନେ ଗାଡ଼ିରେ ନିଆଁ ଲଗେଇ ଫେରାର ମାରିଥିବା ଅନୁମାନ କରାଯାଇଛି।